ହର୍ଷ ଉଲ୍ଲାସ ସହ 100ତମ ଜନ୍ମ ଉତ୍ସବ ପାଳନ। 100 ବର୍ଷରେ ବିନୋଦ। ବୟସର ବାର୍ଦ୍ଧକ୍ୟତା ଆଗେ ହାର ମାନି ନାହାନ୍ତି ବିନୋଦ। 100ତମ ଜନ୍ମ ଉତ୍ସବ ହର୍ଷ ଉଲ୍ଲାସ ପରିବେଶ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ଗହଣରେ 100ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳନ। ବଲାଙ୍ଗୀର ସହର ମଧ୍ୟରେ ଥିବା ସାଲେପାଲି ରହୁଥିବା ବିନୋଦ ଠାକୁରଙ୍କ 100 ବର୍ଷ ପହଞ୍ଚିଛନ୍ତି। ତାଙ୍କ ଜନ୍ମ ଉତ୍ସବ ପାଳନ ନେଇ ପୁଅ, ବୋହୂ, ନାତି ଦ୍ୱିଗୁଣିତ ଉତ୍ସାହିତ ହୋଇ ଆୟୋଜନ କରିଥିବା ବେଳେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ 100ତମ ବରିଷ୍ଠ ବ୍ୟକ୍ତି ବିଶିଷ୍ଟଙ୍କ ପାଇଁ ବେଶ୍ ଖୁସି ଅନୁଭବ କରି ତାଙ୍କ ମଙ୍ଗଳ କାମନା କରି ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ସେପଟେ ମହା ଆଡମ୍ବର ସହକାରେ 100ତମ ଜନ୍ମଦିବସ ପାଳନ ହୋଇଥିବା ବେଳେ କୁନି କୁନି ପୁଅ ଝିଅଙ୍କ ସହ ସବୁ ବର୍ଗର ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ଉପରେ 100ତମ କେକ୍ କାଟି ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରି ତାଙ୍କଠୁ ଆଶୀର୍ବାଦ ଲାଭ କରିଥିଲେ ଏବଂ ତାଙ୍କ ଦୀର୍ଘାୟୁ କାମନା କରିବା ସହ ସ୍ୱାଭାବିକ ସୁସ୍ଥ ସବଳ ଜୀବନଯାପନ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ତେବେ ସୌଭାଗ୍ୟ ଥିଲେ ଭାଗ୍ୟରେ ଏଭଳି ଦିନ ଆସେ ଓ 100 ବର୍ଷ ପାଳନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଆଣିଛି, ଯାହା ପାଇଁ ବିନୋଦ ଠାକୁରଙ୍କ 100ତମ ବର୍ଷ ଜନ୍ମ ଉତ୍ସବକୁ ନେଇ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।